ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା। ବିଶ୍ୱକପ୍ର ରାଉଣ୍ଡ ରୋବିନ୍ ପରେ ଆଜିଠୁ ନକଆଉଟ୍ ଲଢ଼େଇ। ପ୍ରଥମ ସେମିଫାଇନାଲରେ ସୁପର ଫାଇଟ୍, ନ୍ୟୁଜିଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ମଞ୍ଚେଷ୍ଟରର ଓଲ୍ଡ ଟ୍ରାଫର୍ଡରେ 15 ପଏଣ୍ଟ ସହିତ ଟେବୁଲ ଶୀର୍ଷରେ ଥିବା ଭାରତ 11 ପଏଣ୍ଟ ସହିତ ଚତୁର୍ଥ ସ୍ଥାନରେ ଥିବା ନ୍ୟୁଜିଲାଣ୍ଡ ମଧ୍ୟରେ ମୁକାବିଲା କରିବ। ଚଳିତ ବିଶ୍ୱକପ୍ ଲିଗ୍ ପର୍ଯ୍ୟାୟରେ ଉଭୟ ଦଳ ପରସ୍ପରକୁ ଭେଟି ନାହାନ୍ତି। ବର୍ଷା ଯୋଗୁଁ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ବାତିଲ ହୋଇଥିଲା। ତେଣୁ ପ୍ରଥମ ଥର ଲାଗି ଉଭୟ ଦଳ ପରସ୍ପରକୁ ଭେଟିବେ। ଭାରତ 9ଟି ମ୍ୟାଚ୍ରୁ 8ଟି ଖେଳି 7ଟି ଜିତିଛି, ଗୋଟିଏ ଇଂଲଣ୍ଡଠାରୁ 31 ରନ୍ରେ ହାରିଯାଇଛି। ସେପଟେ ନ୍ୟୁଜିଲାଣ୍ଡ 9ଟି ମ୍ୟାଚ୍ରୁ ମୋଟ 8ଟି ଖେଳି 5ଟି ଜିତିଥିବା ବେଳେ 3ଟି ହାରିଯାଇଛି। ଗୋଟିଏ ବର୍ଷା ଯୋଗୁଁ ବାତିଲ ହୋଇଛି। ଗୋଟିଏ ପଟେ ଭାରତର ନଜର ତୃତୀୟ ବିଶ୍ୱକପ୍ ଉପରେ ଥିବାବେଳେ ପ୍ରଥମ ଥର ଟାଇଟଲ ଲକ୍ଷ୍ୟରେ କିୱି ଟିମ୍। ତେବେ ଗୋଟିଏ ପଟେ ଭାରତକୁ ଚକମା ଦେଇ ଫାଇନାଲ ଯିବାକୁ ଜି ଜାନ୍ ଉଦ୍ୟମ କରିବ ନ୍ୟୁଜିଲାଣ୍ଡ ଦଳ। ଅନ୍ୟପଟେ ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲ ଟିକେଟ୍ ଛଡ଼ାଇବା ଲକ୍ଷ୍ୟରେ ରହିବ ଟିମ୍ ବିରାଟ ଆଣ୍ଡ କୋ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କ୍ରିକେଟ ସମୀକ୍ଷକ ଶ୍ରୀ ରୁଦ୍ର ପ୍ରସନ୍ନ ରଥ। ରୁଦ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। ସେମି ଲଢ଼େଇ କେତେ ଜମିବ ଆଜି?
ଆପଣ କ'ଣ ଆଶା କରୁଛନ୍ତି, ମ୍ୟାଚ୍ ଗୋଟେ ହାଇ ପ୍ରୋଫାଇଲ୍ ହଉ ନା ଲୋ ପ୍ରୋଫାଇଲ୍ ହଉ?
ରୋମାଞ୍ଚକର ହେବ।
ନିଶ୍ଚୟ ରୋମାଞ୍ଚକର ହେବ, କାରଣ ଆମେ ଦେଖୁଛେ ଦୁଇ ଜଣଙ୍କର ଯେଉଁ ଦୁଇଟାଙ୍କ ଯେଉଁ ଟିମ୍ ଅଛନ୍ତି, ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ, କମ୍ପାରିଜନରେ ଦୁଇଟାଙ୍କ ଟିମ୍ ଆପଣଙ୍କର ୱେଲ୍ ବାଲାନ୍ସଡ। ଆପଣ ଦେଖିବେ ଦୁଇ ଜଣଙ୍କ ପାଖରେ ଦୁଇଟା ଲେଖା ବଢ଼ିଆ ଅଲରାଉଣ୍ଡର ଅଛନ୍ତି, ସ୍ପିନର ଭଲ ଅଛନ୍ତି। ଗୋଟିଏ ସ୍ପିନର ନ୍ୟୁଜିଲାଣ୍ଡର ଭଲ ଅଛି, ଗୋଟିଏ ସ୍ପିନର ଇଣ୍ଡିଆ ସହିତ ସ୍ପିନ୍ କମ୍ବିନେସନରେ ମ୍ୟାଚ୍ କରୁଛନ୍ତି। ସେମାନେ ଅଲମୋଷ୍ଟ ପେସ୍ ବାହିନୀ ଯେମିତି ଅଛି ଇଣ୍ଡିଆର, ସେମିତି ମ୍ୟାଚିଂ କଲାବେଳେ ୱେଷ୍ଟ ନ୍ୟୁଜିଲାଣ୍ଡର ଅଛି। ଖାଲି ଗୋଟିଏ ଡିଫରେନ୍ସ ହେଉଛି ଇଣ୍ଡିଆର ଟପ୍ ଅର୍ଡ଼ର ରନ୍ କରୁଛି ଆଉ ନ୍ୟୁଜିଲାଣ୍ଡର ଟପ୍ ଅର୍ଡ଼ର ଏଇ ସିରିଜ୍, ଏଇ ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ରନ୍ କରିନି। ତ ମୁଖ୍ୟ ଚକମାଟା ସେଇଠି ହେବ, ଯଦି ଇଣ୍ଡିଆନ୍ ଟପ୍ ଅର୍ଡ଼ର ଆଜି ପୁଣି ରନ୍ କଲେ ଆଉ ଯଦି ନ୍ୟୁଜିଲାଣ୍ଡ ଟପ୍ ଅର୍ଡ଼ର ଆଜି ପୁଣି ଫେଲ୍ ହେଲେ, ତାହେଲେ ଇଣ୍ଡିଆ ପାଇଁ ଗୋଟେ ବଢ଼ିଆ ଭିକ୍ଟୋରିର ମୂଳଦୁଆ ପଡ଼ିଯିବ।
ରାଇଟ୍, ଯେହେତୁ ଆପଣ ବୋଲିଂ ବାହିନୀକୁ ନେଇକି ଆଲୋଚନା ଆରମ୍ଭ କରିଛନ୍ତି, ଆମେ ବୋଲିଂଠୁ ହିଁ ଆଲୋଚନା ଆରମ୍ଭ କରିବା। ଏଠି ଦର୍ଶକଙ୍କୁ ଟିକେ କହି ରଖିବା ଯେ ଆପଣମାନେ ବି ଚାହିଁଲେ ଆମ ସହିତ ଆଲୋଚନାରେ ଭାଗ ନେଇପାରିବେ। ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଇଛି, ସେଇଠି ଆପଣ ଡାଏଲ୍ କରନ୍ତୁ ଏବଂ ଆମ ସହିତ କଥା ହୁଅନ୍ତୁ। ରୁଦ୍ର, ଗୋଟିଏ କଥା ରହୁଛି, ଆଜି ଟିମ୍ ସିମରମାନଙ୍କୁ ନେଇକି ମଇଦାନକୁ ଓହ୍ଲାଇବ ନା ସ୍ପିନରମାନଙ୍କୁ ନେଇ?
ଦେଖନ୍ତୁ, ମୋତେ ଲାଗୁଛି ଏଇ ଯେଉଁ ଟ୍ରାକ୍ରେ ଆମେ ପାକିସ୍ତାନ ସହିତ ବି ଖେଳିଥିଲେ, ଆପଣଙ୍କର ମନେ ଥିବ, ଏଇ ମଞ୍ଚେଷ୍ଟରରେ, ସେଠି ଆମେ ଯୋଡ଼େ ସ୍ପିନର ନେଇଥିଲେ, ଦୁଇଟା ପେସ୍ ବୋଲର ନେଇ ଖେଳିଥିଲେ। ସାମି ସେତେବେଳେ ଟିମ୍ରେ ନଥିଲେ। ମୋତେ ଲାଗୁଛି ଆଜି ଇଣ୍ଡିଆ ଗୋଟେ 3+2 କମ୍ବିନେସନରେ ଯିବ, ମାନେ ତିନିଟା ଫାଷ୍ଟ ବୋଲର ସାମି, ବୁମରା ଆଉ ଭୁବନେଶ୍ୱର କୁମାର ଯିବେ, ଦୁଇ ଜଣ ସ୍ପିନର ଯିବେ। ଦୁଇ ଜଣ ସ୍ପିନରରୁ ଜଣେ ଯିବେ ଏକ୍ସକ୍ଲୁସିଭ ସ୍ପିନର, ସେ ହେଉଛନ୍ତି ଯୁଜୁବେନ୍ଦ୍ର ଚହଲ। ଆଉ ଜଣେ ଅଲରାଉଣ୍ଡର ସ୍ପିନର ହିସାବରେ 7 ନମ୍ବରରେ, 8 ନମ୍ବରରେ ବ୍ୟାଟିଂ କରିବାକୁ ମୋଷ୍ଟ ପ୍ରୋବାବଲି ଓହ୍ଲେଇବେ ଯଦି ଦରକାର ପଡ଼େ, ସେ ରବୀନ୍ଦ୍ର ଜାଡେଜା। ୟାଙ୍କ ବାଦ ଆପଣଙ୍କ ପାଖରେ ଆଉ ଗୋଟେ ବ୍ୟାଟ୍ସମ୍ୟାନ୍ ବୋଲିଂ ଅପସନ୍ ରହିବ, ସିଏ ହେଉଛନ୍ତି ଆପଣଙ୍କର ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ।
ତେଣୁ ଏଇଭଳିଆ କମ୍ବିନେସନରେ ମୋତେ ଲାଗୁଛି 3+2+1, ମାନେ ଅର୍ଥାତ୍ ତିନିଟା ଫାଷ୍ଟ ବୋଲର, ଦୁଇଟା ସ୍ପିନର ଆଉ ଗୋଟେ ବୋଲିଂ ଅଲରାଉଣ୍ଡର ମାନେ ହାର୍ଦ୍ଦିକ ପାଣ୍ଡ୍ୟା, ଏଇଭଳିଆ କମ୍ବିନେସନରେ ଇଣ୍ଡିଆ ଓହ୍ଲେଇବା ଦରକାର ଏଇ ମଞ୍ଚେଷ୍ଟର ଏଇ ମଇଦାନକୁ।
ରୁଦ୍ର, ଚହଲଙ୍କ ଠାରୁ ଯେତେ ଆମେ ଆଶା କରୁଥିଲେ ସେତିକି ସେ ଚମକ ଦେଖାଇ ପାରୁନାହାନ୍ତି। ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି ମଧ୍ୟ ଗୋଟେ ଦୁଇଟା ମ୍ୟାଚ୍ରେ। କେମିତି ଆମେ ଆଶା କରିପାରିବା ଚହଲଙ୍କ ଠାରୁ ଗୋଟେ ଭଲ?
ଦେଖନ୍ତୁ, ଏଇ ଟୁର୍ଣ୍ଣାମେଣ୍ଟରେ ମୋତେ ଲାଗୁନି ଇଣ୍ଡିଆନ୍ ବୋଲରଙ୍କଠୁ ବା ଇଣ୍ଡିଆନ୍ ସ୍ପିନରଙ୍କଠୁ ଆଉ କିଏ ବେଶୀ ଇଫେକ୍ଟିଭ ହେଇଛି। ଆପଣଙ୍କର ମ୍ୟାଚ୍ ବାଇ ମ୍ୟାଚ୍ ଦେଖିଲେ ଆପଣଙ୍କର ପ୍ରତି ମ୍ୟାଚ୍ରେ ଇଣ୍ଡିଆନ୍ ବୋଲର ମାନେ ରନ୍ ଦେଇଛନ୍ତି ସତ, କିନ୍ତୁ ୱିକେଟ୍ ପାଇଛନ୍ତି, ମ୍ୟାଚ୍କୁ ଅନେକ ଫେରେଇକି ବି ଆଣିଛନ୍ତି, ମାନେ ଜିତିବା ପାଇଁ ବି ତାଙ୍କର ଜବରଦସ୍ତ କଣ୍ଟ୍ରିବ୍ୟୁସନ୍ ରହିଛି। ମୋତେ ଲାଗୁନି ଅନ୍ୟ କୌଣସି ଟିମ୍ ଏତେ ବଢ଼ିଆ ତାଙ୍କ ସ୍ପିନର ମାନେ ବୋଲିଂ କରିଛନ୍ତି ଯେମିତି ଇଣ୍ଡିଆନ୍ ସ୍ପିନର ମାନେ ବୋଲିଂ କରିଛନ୍ତି। ଆମେ ମନେ ରଖିବା ଦରକାର, ଏଇ ମ୍ୟାଚ୍ ଗୁଡ଼ାକରେ ପାଖାପାଖି ହାଇ ସ୍କୋରିଂ ହେଉଛି ପ୍ରାୟ ମ୍ୟାଚ୍ରେ। ଆପଣ ଦେଖିବେ, ଖାସ କରିକି ଆପଣଙ୍କର ଇଂଲଣ୍ଡ ଭଳିଆ ଟିମ୍ ଯେଉଁଠି ଛଅଟା ବ୍ୟାଟିଂ କରି 300 ଆଗେ କରିଛି, ଇଣ୍ଡିଆ ଭଳିଆ ଟିମ୍ ପାଖାପାଖି ଚାରିଥର, ସାଢ଼େ ଚାରି ପାଞ୍ଚ ଥର ଇଣ୍ଡିଆନ୍ ଟିମ୍ ମଧ୍ୟ 400-300 ରନ୍ ଏଠି ସ୍କୋର କରି। ତେଣୁ 300 ଗୋଟେ ନର୍ମାଲ ସ୍କୋର ହେଉଛି। ଯେଉଁଠି 300 ରନ୍ ସ୍କୋର ହେଉଛି, ସେଠି ସ୍ପିନର 6.5, 7 ଇକୋନୋମିରେ ବୋଲିଂ କରିବା ବେଶ ସ୍ୱାଭାବିକ କଥା। କିନ୍ତୁ ଇଣ୍ଡିଆ ପାଇଁ ଭଲ କଥା ହେଉଛି, 7 ରନ୍ ଲେଖା ଓଭର ପିଛା କନସିଡ୍ କଲେ ବି, 65, 70 ଦେଲେ ବି ଆମର ସ୍ପିନର ମାନେ ତିନିଟା ଚାରିଟା ୱିକେଟ୍ ସେଇ 20 ଓଭରରେ କାଢ଼ି ପାରୁଛନ୍ତି, ଯେଉଁଟା ଇଣ୍ଡିଆକୁ ଗେମ୍ରେ ରଖିବାରେ ସମର୍ଥ ହେଉଛି। ତେଣୁ ମୋତେ ଲାଗୁଛି ଯୁଜୁବେନ୍ଦ୍ର ଚହଲ ଆଉ କୁଲଦୀପ ଯାଦବଙ୍କ ମଧ୍ୟରେ ବେଶୀ ଇଫେକ୍ଟିଭ ହେଉଛନ୍ତି ଚହଲ, କାରଣ ତାଙ୍କ ପାଖରେ ଲୁପ୍ ଆଉ ଗାଇଲ ଅଛି, ପ୍ଲସ୍ ଭାରିଏସନ୍ସ ବି ଅଛି ତାଙ୍କ ପାଖରେ। ତେଣୁ ଇଣ୍ଡିଆ ଆଜି ଯଦି ଜଣେ ସ୍ପିନରକୁ ନେଇ ଖେଳିବାକୁ ଚେଷ୍ଟା କରେ ଆଉ ଦୁଇ ଜଣ ରିଷ୍ଟ ସ୍ପିନର ଭିତରୁ, ତାହେଲେ ସିଏ ମୋ ମତରେ ଯୁଜୁବେନ୍ଦ୍ର ଚହଲ ହେବା ଦରକାର।
ଓକେ ରୁଦ୍ର, ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି। ସୁଭାଷ ଆମକୁ ଫୋନ୍ କରିଛନ୍ତି ଭୁବନେଶ୍ୱରରୁ। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ଆଜ୍ଞା।
ସୁଭାଷ ବାବୁ।
ଆଜ୍ଞା।
ଆଜିର ମ୍ୟାଚ୍ କେମିତି ରହିବ?
ଆଜିର ମ୍ୟାଚ୍ ତ ବହୁତ ବଢିଆ ରହିବ।
ରୁଦ୍ର ଭାଇ, good morning.
Good morning, sir, how are you doing?
I am fine.
Sir, କୁହନ୍ତୁ।
ଆଜି ରୁଦ୍ର ଭାଇ, ଯୋଉ ହାଇ ପ୍ରୋଫାଇଲ ମ୍ୟାଚରେ ଆମେ ଶୁଣୁଛୁ ଯେ ବର୍ଷା ବାଧକ ସାଜିବ ବୋଲି, ସେଟା କେତେ ଦୂର ସମ୍ଭବ?
ବର୍ଷା ହେବାର ଅଛି। ଯେତେବେଳେ ମ୍ୟାଚ୍ ଷ୍ଟାର୍ଟ ହେବ, ପାଖାପାଖି 3:30, 3ଟା ବେଳକୁ ମ୍ୟାଚ୍ ଷ୍ଟାର୍ଟ ହେବ, 3:30 ବେଳକୁ ପ୍ରଥମ ସାୱାର ହେବାର ଆଶା ଅଛି। ପୁଣି ପରେ ପାସିଂ ସାୱାର୍ସ ଅଛି। ମୋତେ ଲାଗୁଛି ବର୍ଷା ହେବ, କିନ୍ତୁ ଏମିତି ନୁହେଁ ଯେ ବର୍ଷାରେ ଯେମିତି ଇଣ୍ଡିଆ ନ୍ୟୁଜିଲାଣ୍ଡର ଲିଗ୍ ମ୍ୟାଚ୍ ଯେମିତି ଧୋଇଥିଲା ସେମିତି ଧୋଇବ।
ପଏଣ୍ଟ ଭାଗ ହେଇଯାଇଥିଲା।
ପଏଣ୍ଟ ଭାଗ ହେଇଥିଲା, ଯେମିତି ଧୋଇ ଯାଇଥିଲା କମ୍ପ୍ଲିଟଲି, ଗୋଟେ ବି ବଲ୍ ପଡ଼ିପାରିନଥିଲା, ଟସ୍ ବି ପଡ଼ିପାରିନଥିଲା, ସେଭଳିଆ କଣ୍ଡିସନ୍ ଆଜି ଅନ୍ତତଃ ହେବନି। ହୁଏତ 5-7 ଓଭର କମି ଯାଇପାରେ, କିନ୍ତୁ ମୋତେ ଲାଗୁଛି ମ୍ୟାଚ୍ ଆଜି ହେବ, ନହେଲେ କାଲି ବି ଗୋଟେ ରିଜର୍ଭ ଡେ ଅଛି। ବହୁତ ପ୍ଲେ ଲୋକମାନଙ୍କୁ ଜଣାଇଦେବା କଥା ଯେ ସେମିଫାଇନାଲ୍ ଆଉ ଫାଇନାଲର ରିଜର୍ଭ ଡେ ଗୋଟେ ଅଛି। ଯଦି ଆଜି ନହେଲା, ଟସ୍ ଯଦି ଆଜି ପଡ଼ୁଛି, ଏଇ ଟସ୍ର ରେଜଲ୍ଟ କାଲି ବି କ୍ୟାରି ହେବ। ଅର୍ଥାତ୍ ଆଜି ଯେ ଟସ୍ ଜିତିବ, ଆଜି ଯାହା ନିଷ୍ପତ୍ତି ନେଇଥିବ ବ୍ୟାଟିଂ କରିବାକୁ, ତାହେଲେ ସେ କାଲି ବି ସେଇ ଆଉ ଥରେ ଟସ୍ ପଡ଼ିବନି, ସେଇ ବ୍ୟାଟିଂରୁ ଟିମ୍ ଆରମ୍ଭ କରିବ ଖେଳ। ତେଣୁ ମୋତେ ଲାଗୁଛି ମ୍ୟାଚ୍ ହେବ, ଆଜି ନହେଲେ କାଲି ପୁରା ହେବ ମ୍ୟାଚ୍, ଆଉ ଇଣ୍ଡିଆ ଗୋଟେ ଜବରଦସ୍ତ ଜିତ୍ର ସହିତ ଫାଇନାଲକୁ ପ୍ରବେଶ କରିବ।
ନିହାତି ରୁଦ୍ର, ସେମିଫାଇନାଲ ପାଇଁ ଏ ନିୟମ ହୁଏତ ବହୁତ କମ୍ ଜଣ ଜାଣିଥିବେ, ଯାହା ଆପଣ ସୂଚନା ଦେଇଦେଲେ, ଆପଣଙ୍କୁ ଧନ୍ୟବାଦ ଦେବି ମୁଁ।
ଧନ୍ୟବାଦ।
ଏଇଠି କେତେ ଭାଇଟାଲ ରୋଲ୍ ପ୍ଲେ କରିବ ରୁଦ୍ର ଆପଣଙ୍କୁ ଲାଗୁଛି ଟସ୍? କାରଣ ଆପଣ ଜାଣିଛେ ଯେ ବହୁତ ମ୍ୟାଚ୍ରେ ଏମିତି ହେଇଛି, ଯେଉଁ ଦଳ ଟସ୍ ଜିତିଛି ଫଳାଫଳ ମଧ୍ୟ ସେହି ଦଳ ସପକ୍ଷରେ ଆସିଛି। ତେବେ ଆଜିର କ'ଣ ଆପଣ ଦେଖୁଛନ୍ତି ଟସ୍?
ଦେଖନ୍ତୁ, ଏଥିରେ ଆଜି ଯେଉଁ ଖେଳ ହେବ, ମଞ୍ଚେଷ୍ଟରର ସେ ଯେଉଁ ପଡ଼ିଆରେ ଯେଉଁ ପିଚ୍ରେ ଖେଳ ହେବ, ସେ ଗୋଟେ ସେଣ୍ଟର ପିଚ୍, ସେଟା ଅଲମୋଷ୍ଟ ନୂଆ। ସେଥିରେ ଇଣ୍ଡିଆ ବା ପାକିସ୍ତାନ ଯେଉଁ ମ୍ୟାଚ୍ ହେଇଥିଲା କିମ୍ବା ଅନ୍ୟ ଯେଉଁ ଚାରିଟା ମ୍ୟାଚ୍ ହେଇଛି, ସେ ମ୍ୟାଚ୍ ନୁହଁ। ଏଇଟା କମ୍ପ୍ଲିଟଲି ଗୋଟେ ନୂଆ ପିଚ୍ରେ ହିଁ ଏଥିରେ ଖେଳ ହେବ। ସେ ପିଚ୍ର ଗ୍ରାସ୍ ଅଛି କି ଗ୍ରାସ୍ କଟା ହେଇଛି, ସେଟା ଏପର୍ଯ୍ୟନ୍ତ ସ୍ପଷ୍ଟ ନୁହଁ। ଆମେ ଦେଖିଛେ ଯେ ବଡ଼ ବଡ଼ ମ୍ୟାଚ୍ରେ 2 ଦିନ 2 ଦିନ କନଷ୍ଟାଣ୍ଟଲି ବର୍ଷା ହେଲା ପରେ ବି ପିଚ୍ ଆଉ ଯେହେତୁ ଗୋଟେ ଆଉଟ୍ ସର୍କଲଟାକୁ ବଡ଼ ଏରିଆରେ ଗୋଟେ ଘେରେଇକି ରଖୁଛନ୍ତି, ତେଣୁ ପିଚ୍ରେ ବର୍ଷା କନଷ୍ଟାଣ୍ଟଲି ହେଲେ ବି ପିଚ୍ରେ କିଛି ପରିବର୍ତ୍ତନ ହେଉନି ତାର ଚରିତ୍ରରେ। ବରଂ ଆଉଟ୍ ଫିଲ୍ଡରେ ହୁଏତ ବଲ୍ ଧିମା ହେଇଯାଇପାରେ, ବଲ୍ ନ ଯାଇପାରେ, କିନ୍ତୁ ଇଟସେଲ୍ଫ ପିଚ୍ ଗୋଟେ ରେ ବିଶେଷ କିଛି ଫରକ ଆମେ ଦେଖୁନେ। ଆମେ ଏକଥା ବି ଦେଖିଛେ ଯେ ଇଂଲଣ୍ଡରେ ଯିଏ ବ୍ୟାଟିଂ କରୁଛି ସେ ପ୍ରଥମେ, ଯିଏ ଟସ୍ ଜିତୁଛି ସେ ପ୍ରଥମେ ବ୍ୟାଟିଂ କରିବାକୁ ନେଉଛି, କାରଣ ଏଇ ଯେଉଁ ପିଚ୍ରେ ସେକେଣ୍ଡ ଇନିଂସରେ ବଲ୍ ବହୁତ ସ୍ଲୋ ହୋଇଯାଉଛି, ଯାହାଫଳରେ 300 ରନ୍ କରିବାଟା ଯେଉଁ ପ୍ରଥମ ଇନିଂସରେ ସହଜ ହେଉଛି, ଦ୍ୱିତୀୟ ଇନିଂସରେ 260 କରିବା ବି ସମ୍ଭବ ହେଉନି। ମୋତେ ଗୋଟିଏ ମ୍ୟାଚ୍ ମନେ ପଡ଼ୁଛି, ବାଂଲାଦେଶ ଭର୍ସେସ୍ ୱେଷ୍ଟଇଣ୍ଡିଜ୍, ଯେଉଁଠି ବାଂଲାଦେଶ ପଛରେ ବ୍ୟାଟିଂ କଲା ଆଉ 323କୁ ଚେଜ୍ କରିପାରିଲା। ଅଦରୱାଇଜ୍ ଅନ୍ୟ ସବୁ ମ୍ୟାଚ୍ରେ ଆପଣ ପଛରେ ବ୍ୟାଟିଂ କରୁଥିବା ଦଳ 260 ବି କ୍ରସ୍ କରିପାରୁନି। ଇଣ୍ଡିଆ କେବଳ ଶ୍ରୀଲଙ୍କାକୁ ଯାହା ହରେଇଥିଲା 260ରେ ଚେଜ୍ କରିକି। ବଡ଼ କଷ୍ଟ ହେଇଯାଉଛି 300 ରନ୍ ଚେଜ୍ କରିବା ବା କରିବା ଯଦି ଆପଣଙ୍କର ବ୍ୟାଟିଂ
କିନ୍ତୁ ରୁଦ୍ର, ଚେଜ୍ର ଚାପକୁ ମାନେ ସାମ୍ନା କରିବା ବହୁତ କମ ଲୋକଙ୍କର ସାମର୍ଥ୍ୟ ଥାଏ, ବହୁତ କମ ଟିମ୍ର ସାମର୍ଥ୍ୟ ଥାଏ।
ନାଇଁ, ସେଟା ବି ଠିକ୍ କଥା। ଆପଣ ତା ସତ୍ତ୍ୱେ ବି ଇଂଲଣ୍ଡ ଆପଣ ଦେଖିବେ, ଯେଉଁ ଲାଷ୍ଟ ଯେଉଁ 2015 ଆଜି ଭିତରେ ପାଖାପାଖି 17 ଥର ସେମାନେ ଯେଉଁ ଚେଜ୍ କରିଛନ୍ତି, ତାଥିରୁ 14 ଥର ସେମାନେ ଜିତିଛନ୍ତି। ତେଣୁ ଏମିତି ନୁହେଁ ଯେ କେବଳ ଇଣ୍ଡିଆ ଚେଜ୍ କରୁଛି, ଇଂଲଣ୍ଡ ବି ବଢ଼ିଆ ଚେଜିଂ କରିବାରେ ଧୁରନ୍ଧର। କିନ୍ତୁ ତା ସତ୍ତ୍ୱେ ଆମେ କହିବା ତାହେଲେ ଏଇଟା ଗୋଟେ ମ୍ୟାଚ୍, ନକଆଉଟ୍ ଷ୍ଟେଜ୍, ପ୍ରେସର ବହୁତ ରହିବ ପ୍ରତି ପ୍ଲେୟାରଙ୍କ ଉପରେ। ଆଉ ତାପରେ ପିଚ୍ ସ୍ଲୋ ହେବ। ଆଜିକାଲି ବୋଲରମାନଙ୍କ ପାଖରେ ବହୁତ ଭେରାଇଟିଜ୍ ଅଛି, ଆଉ ଛୋଟ ଗ୍ରାଉଣ୍ଡ ନୁହେଁ, ଇଏ ଗୋଟେ ଷ୍ଟାଣ୍ଡାର୍ଡ଼ ଗ୍ରାଉଣ୍ଡ। ତେଣୁ ଏଠି ସେକେଣ୍ଡ ବ୍ୟାଟିଂ କରିକି 280 ଟାର୍ଗେଟ୍ ଚେଜ୍ କଲେ ବି ବଡ଼ କଷ୍ଟ ହେଇଯିବ। ତେଣୁ 300 ସବୁବେଳେ, 300, 315 ସବୁବେଳେ ଆପଣଙ୍କୁ ଗୋଟେ କୁସନ ଦେବ ବୋଲରମାନଙ୍କ ପାଇଁ ବୋଲିଂ କରିବା ପାଇଁ। ଆଉ
300 ଟାର୍ଗେଟ ରଖିବା ଦରକାର। ଜଣେ ଦର୍ଶକ ଯୋଡ଼ି ହେଲେଣି ରୁଦ୍ର, କଥା ହେଇ ନେବା। ମୀରା ଆମକୁ ଫୋନ କରିଛନ୍ତି ଭୁବନେଶ୍ୱରରୁ। ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ ମ୍ୟାଡାମ।
ଆଜ୍ଞା। ମୋର ଆଗେ ଆମ ଇଣ୍ଡିଆ ଟିମକୁ ୱିଶ କରିଦେବେ।
ଆଜିର ମ୍ୟାଚ୍ ଆପଣ କେମିତି ଦେଖିବେ?
ଆଉ ବହୁତ ଟିମକୁ ୱିଶ କରିବେ ଆଉ ଅଚ୍ୟୁତ ଭାଇଙ୍କୁ ୱିଶ କରିବେ କଳିଙ୍ଗ ଚ୍ୟାନେଲ ପାଇଁ।
ରୁଦ୍ର ଆମ ସହିତ ଅଛନ୍ତି, କଥା
ଆଉ ସେକେଣ୍ଡ ହଉଛି, ଆମେ କାହିଁକି ଦେଖିପାରିବୁନି? ମୋର କ୍ୱେଶ୍ଚିନ୍ ହଉଛି, ଆମେ କାହିଁକି ଦେଖିପାରିବୁନି କି ଆମର ଆମେ ଯୋଉ ଯାଉଛୁ ଷ୍ଟାଡିୟମକୁ, ଆମେ କାହିଁକି ଦେଖେ, ଆମ ଚ୍ୟାନେଲଟା କାହିଁକି ଦେଖା ହବନି?
ମାନେ ଆମ ଚ୍ୟାନେଲ ମାନେ?
ମାନେ ଆମର କଳିଙ୍ଗ ଯୋଉ ଚ୍ୟାନେଲଟା, ଆମକୁ କାହିଁକି ସେଇଠି ଦେଖିବେନି ସମସ୍ତେ? ଆମେ ଯୋଉ କଲୁ କି କହିଲୁ କି କିଛି ମେକଅପ୍ ହେଇକି ଡ୍ୟାନ୍ସ ଫ୍ୟାନ୍ସ ସବୁ କରୁଛନ୍ତି ସମସ୍ତେ।
ହଁ, ଆମେ ସ୍ୱତନ୍ତ୍ର ପ୍ରସାରଣ କରିବୁ। ସ୍ପେଶାଲ ସେଗମେଣ୍ଟ ଆମର ଅଛି ମ୍ୟାଡ଼ାମ୍, ଆପଣ ଚାହିଁଲେ ଦେଖିପାରିବେ। ଆମେ 12ଟାରୁ ଆରମ୍ଭ କରିବୁ ସ୍ପେଶାଲ ସେଗମେଣ୍ଟ, 3ଟା ପର୍ଯ୍ୟନ୍ତ ରହିବ। ପୁରା ଆନାଲିସିସ୍, ଟିମ୍ କେମିତି ରହିବ, କାହା ସପକ୍ଷରେ ମ୍ୟାଚ୍ ଯାଇପାରେ ଏବଂ କାହା ପାଇଁ ପଲ୍ଲା ଆଜି ଭାରି ରହିପାରେ, ଏ ତମାମ ଆନାଲିସିସ୍ ଆମେ 12ଟାରୁ 3ଟା ଭିତରେ କରିବୁ, ଆପଣ ଚାହିଁଲେ ଦେଖିପାରିବେ। ରୁଦ୍ର ଭାଇ, ଗୋଟେ ବଡ଼ କଥା ଏହା ରହୁଛି, ପ୍ରତିକୂଳ ପାଣିପାଗକୁ ନେଇକି ବର୍ତ୍ତମାନ ସମସ୍ତେ ଗୋଟେ ଆଶଙ୍କାରେ ଅଛନ୍ତି। ଆପଣ ଜାଣିଛନ୍ତି, ଯଦି ପ୍ରତିକୂଳ ପାଣିପାଗ ଏମିତି ରହେ, ଏହା ସହିତ ଗ୍ରାଉଣ୍ଡ ଏବଂ ପ୍ରତିପକ୍ଷଙ୍କ ମଧ୍ୟ ପ୍ରଦର୍ଶନ ବେଟର ରହେ, ତେବେ ଟସ୍ର ଭାଇଟାଲ ରୋଲ୍ କଥା ଆପଣ କହିଲେ, କିନ୍ତୁ ଓପନିଂ ଯୋଡ଼ିଙ୍କର ଆଜି ଭୂମିକା ଆପଣ କେମିତି ଦେଖିବେ?
ଜବରଦସ୍ତ। ଆପଣଙ୍କର ଲାଷ୍ଟ ମ୍ୟାଚ୍ ଯଦି ଆପଣ ଦେଖିଥିବେ, ଆମେ ଗୋଟେ ଭର୍ସେସ୍ ଶ୍ରୀଲଙ୍କା, କେହି ଆଶା କରୁନଥିଲେ ଗୋଟେ 189 ପର୍ଯ୍ୟନ୍ତ ଇଣ୍ଡିଆ ଯିବ 264କୁ ଚେଜ୍ କରିକି।
ରାହୁଲ ମାନେ ଆପଣଙ୍କ ତ ରୋହିତ ଶର୍ମା ତ 5ଟା ସେଞ୍ଚୁରୀ କଲେଣି, ତାଙ୍କୁ ଏବେ ସେଞ୍ଚୁରୀ ମ୍ୟାନ୍ ଆପଣ କହିପାରିବେ ବା ସେଞ୍ଚୁରୀ ଶର୍ମା ବି ଆପଣ କହିପାରିବେ। ଏଇ ୱାର୍ଲଡ କପ୍ରେ 5ଟା ସେଞ୍ଚୁରୀ କଲାଣି, ଇଏ ଗୋଟେ ବିରାଟ ଗୋଟେ ଆଚିଭମେଣ୍ଟ। ଗୋଟେ ୱାର୍ଲଡ କପ୍ରେ 9ଟା ମ୍ୟାଚ୍ରେ ଆପଣ ଯଦି 5ଟା ସେଞ୍ଚୁରୀ କରୁଛନ୍ତି, ଆପଣଙ୍କୁ ଆଉ ମାନେ ଗୋଟେ ଅଲଗା ଲେବୁଲରେ ଆପଣ ଅପରେଟ୍ କରୁଛନ୍ତି ବୋଲି କହିହେବ।
ଆଉ 26 ରନ୍ ରୁଦ୍ର, 26 ରନ୍ କମ୍ପ୍ଲିଟ୍ ହେଇଗଲେ ସେ ସଚିନକୁ ବି ଟପିଯିବେ।
ବିଲକୁଲ। ଆଉ ତ ହୁଏତ ତାଙ୍କ ହାତରେ ଯୋଡ଼େ ମ୍ୟାଚ୍ ବି ଅଛି, ଆଜି ଅଛି ଆଉ ଫାଇନାଲ ଯଦି ଇଣ୍ଡିଆ ଯାଉଛି ଫାଇନାଲରେ ବି, ତ ମୋତେ ଲାଗୁଛି ବୋଧ ହୁଏ ରୋହିତ ଶର୍ମା ଏତେ ରନ୍ କରିଯିବେ ଏଇ ସିରିଜରେ, ଏଇ ଟୁର୍ଣ୍ଣାମେଣ୍ଟରେ, ହୁଏତ ଆଗକୁ ବଡ଼ କଷ୍ଟ ହେବ ବ୍ୟାଟ୍ସମ୍ୟାନମାନଙ୍କୁ ସେ ସ୍କେଲ୍ କରିବା ପାଇଁ, ତାକୁ ସେ ପିକ୍କୁ ସ୍କେଲ୍ କରିବା ପାଇଁ। ସେକେଣ୍ଡ ଇଣ୍ଟରେଷ୍ଟିଂ କଥା ହେଉଛି, ଏଇ ଭିତରେ ଆମେ ଦେଖିଛେ କମାଲ ଲାଜବାବ ରାହୁଲ, ତାଙ୍କୁ କେଏଲ୍ ରାହୁଲକୁ ବହୁତ ଲୋକ କହୁଛନ୍ତି କମାଲ ଲାଜବାବ ରାହୁଲ, ସେ ବି ସେଞ୍ଚୁରୀ କରିକି 111 କରିକି ଆରଥରକ ନେଲସନରେ ଆଉଟ୍ ହେଲେ ଆଉ ଫର୍ମକୁ ଆସିଛନ୍ତି। ତ ମୋ ମତରେ ଇଣ୍ଡିଆନ୍ ଟପ୍ ଅର୍ଡର ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ମୋର ମନେ ପଡ଼ୁଛି, ଆମେ 2019 15ରୁ 19 ଭିତରେ ଯେତିକ ମ୍ୟାଚ୍ ଖେଳିଛନ୍ତି, ତାର 52% ରନ୍ ଟପ୍ 3 ଆମର ଇଣ୍ଡିଆର କରିଥିଲେ। ଆଉ ଏଇ ୱାର୍ଲଡ କପ୍ରେ, 2019 ୱାର୍ଲଡ କପ୍ରେ ତ ଆହୁରି ଆଉଟଷ୍ଟାଣ୍ଡିଂ, ଆମେ 69% ରନ୍ କାଢ଼ିଛେ ଏଇ ଟପ୍ 3, ଯେଉଁଠି 4 ଜଣ ପ୍ଲେୟାର ଅଛନ୍ତି, କେଏଲ୍ ରାହୁଲ, ଶିଖର ଧୱନ, ରୋହିତ ଶର୍ମା ଆଉ ବିରାଟ କୋହଲି। ଆଉ ତା ସତ୍ତ୍ୱେ ମନେ ରଖିବା ଯେ ବିରାଟ କୋହଲିଙ୍କର ଏପର୍ଯ୍ୟନ୍ତ ଗୋଟେ ସେଞ୍ଚୁରୀ ବି ଆସିନି। ଯଦି ସେଞ୍ଚୁରୀ ଆଜି ଆସୁଛି, ତାହେଲେ ମୋତେ ଲାଗୁଛି ୟାଠୁ ବଡ଼ ଆଉ ଅକେଜନ୍ କିଛି ହେବନି ବିରାଟ କୋହଲିଙ୍କ ପାଇଁ। ଟପ୍ ଅର୍ଡର ଯଦି ଆଜି ରନ୍ କଲା, ମୋ ମତରେ ଆମେ ଯଦି ଇଂଲଣ୍ଡର ଯେଉଁ ଭର୍ସେସ୍ ପାକିସ୍ତାନର ଟେମ୍ପଲେଟ୍କୁ ଦେଖିବା, ଯେଉଁଠି ଆମେ 10 ଓଭରରେ 48 କରିଥିଲେ କିନ୍ତୁ ୱିକେଟ୍ ଦେଇନଥିଲେ, ହ୍ୱେରାଜ ଆମେ 338ରେ ଏଣ୍ଡ ବି କଲେ ଆମେ ଟୁର୍ଣ୍ଣାମେଣ୍ଟକୁ, ମାନେ ଯେଉଁ ଫାଇନାଲ୍ ସ୍କୋର ଆମର 338 ଆମେ ଦେଲେ। ଯଦି ଆଜି ଆମେ ସିମ୍ପଲି ସେଇ ଟେମ୍ପଲେଟ୍କୁ ଫଲୋ କରୁଛନ୍ତି, କୌଣସି ୱିକେଟ୍ ଦେବାନି, 10 ଓଭରରେ 40-50 ରନ୍ କରିବା, କୌଣସି ଅପରଚ୍ୟୁନିଟି କ୍ରିଏଟ୍ କରିବାନି ଆଉଟ୍ ହେବା ପାଇଁ, ତାହେଲେ ବି ଇଣ୍ଡିଆ 350 କରିଦେବ ଲାଷ୍ଟକୁ 50 ଓଭରରେ, ଯେଉଁଭଳିଆ ଆମର ହିଟର୍ସ ଅଛନ୍ତି, ଖାସ କରିକି 7 ନମ୍ବର ପର୍ଯ୍ୟନ୍ତ ଆମର ଖେଳୁଛନ୍ତି ଦିନେଶ କାର୍ତ୍ତିକ ଆଜି ଖେଳିବେ। ତେଣୁ ମୋ ମତରେ ସେଇ ଟେମ୍ପଲେଟ୍ ଫଲୋ ହେବା ଦରକାର। ପ୍ରଥମ 10 ଓଭର 48-50 ରନ୍, ଦେନ୍ ଆପଣଙ୍କ ପାଖରେ ଏତେ ବଢ଼ିଆ ବ୍ୟାଟିଂ ଲାଇନ୍ଅପ୍ ଅଛି, ଆପଣ ଆରାମସେ 350 ପହଞ୍ଚି
ମାନେ ସ୍ଲୋ ବ୍ୟାଟିଂରୁ ଦୂରେଇ ରହିବା ଦରକାର। ଆଉ ଜଣେ ଦର୍ଶକ ଅଛନ୍ତି ରୁଦ୍ର, କଥା ହେଇନେବା। ବେଣୁଧର ଆମକୁ ଫୋନ କରିଛନ୍ତି, ଆପଣଙ୍କୁ ସ୍ୱାଗତ ଆଜ୍ଞା।
ଆଜ୍ଞା ନମସ୍କାର।
କ'ଣ ଆଶା କରୁଛନ୍ତି ବେଣୁଧର?
ଆମର ଦୁଇଟା କ୍ୱେଶ୍ଚନ ଅଛି ଯେ ଟାଇମ୍ ମିଳିବ କି ନା ହେଲେ। ପ୍ରଥମ କ୍ୱେଶ୍ଚନ ହେଲା ଆଜ୍ଞା, ଇଣ୍ଡିଆ ଯଦି ଟସ୍ ଜିଣେ ହେଲେ ପ୍ରଥମେ ବ୍ୟାଟିଂ ନେଲେ ଭଲ ନା ଫିଲ୍ଡିଂ ନେଲେ ଭଲ?
ମତେ ଲାଗୁଛି ରୁଦ୍ର ଭାଇ ବ୍ୟାଟିଂ ପ୍ରିଫର କରିବେ।
ନିଶ୍ଚୟ ମୁଁ ବ୍ୟାଟିଂକୁ ଯିବି, କାରଣ ଆମେ ଜାଣିଛେ ବଡ଼ ମ୍ୟାଚ୍ ଆମେ 300 350 ଗୋଟେ ସ୍କୋର ଦେଉଛେ, ତାଙ୍କୁ ଭାବିବାକୁ ଦେବା ଦରକାର, ଆମେ ଆରାମସେ ତାପରେ ବୋଲିଂ କରିପାରିବା।
ଆଉ ଗୋଟେ କିଛି ପ୍ରଶ୍ନ ଥିଲା ବେଣୁଧର ବାବୁ, ବୋଧେ ତାଙ୍କର ଫୋନ୍ ଲାଇନ୍ଟି କଟିଯାଇଛି। ବ୍ୟାଟିଂକୁ ସମସ୍ତେ ଅଧିକ ପ୍ରିଫର କରିବାର କାରଣ କ'ଣ ରୁଦ୍ର?
ନାଇଁ, ଆମର ଟ୍ରାଡିସନାଲ ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଆପଣ ଜିନିଷ ଦେଖିପାରିବେ। ଆମର ଇଣ୍ଡିଆନ୍ ଟ୍ରାଡିସନାଲି ଆମେ power house, batting power house. ଆମ ପାଖରେ ସବୁବେଳେ ଟପ୍ 4ରେ ଆପଣଙ୍କର କେହି ନା କେହି ୱାର୍ଲଡ କ୍ଲାସ୍ ବ୍ୟାଟ୍ସମ୍ୟାନ୍ ଆମ ପାଖରେ ସବୁବେଳେ ଥାନ୍ତି। ସଚିନ କୁହନ୍ତୁ, ସେହ୍ୱାଗ କୁହନ୍ତୁ, ଗାଙ୍ଗୁଲି କୁହନ୍ତୁ, ରାହୁଲ ଦ୍ରାବିଡ଼ କୁହନ୍ତୁ, ଏବେକାର ଟିମ୍ରେ ଆପଣଙ୍କର ରୋହିତ ଶର୍ମା, ଶିଖର ଧୱନ, ବିରାଟ କୋହଲି କୁହନ୍ତୁ, ବ୍ୟାଟିଂ ଆମର କମ୍ପ୍ଲିଟ୍ ପାୱାର ହାଉସ୍ ଆମର। ଆମେ ବ୍ୟାଟିଂ ପାଇଁ ନୋନ୍। ଆମେ ଚେଜ୍ କରିବାରେ ଆମର କେବଳ ବିରାଟ କୋହଲି ଏକୁଟିଆ ଯେତିକି କମାଲ କରିଛନ୍ତି ଲାଷ୍ଟ 4-5 ବର୍ଷ ଭିତରେ, ଅନ୍ୟ ଟିମ୍ରେ ସେମିତି ମୋତେ କାହିଁ ଲାଗୁନି କିଏ ଅଛନ୍ତି ଷ୍ଟାର ପ୍ଲେୟାର ଯିଏ ରେଗୁଲାର ଚେଜ୍ କରିଛି। କିନ୍ତୁ ଏଇ ୱାର୍ଲଡ କପ୍ରେ ଗୋଟେ କ୍ରିଟିକାଲ ଜିନିଷ ଆମେ ସବୁବେଳେ ମିସ୍ କରୁଛେ। ଏଇ ୱାର୍ଲଡ କପ୍ ଯଦି ଆମେ ଆଜି ଯାଏ ଅଛେ ପଡ଼ିଆରେ, ସେଟା କେବଳ ଆମର ବୋଲରମାନଙ୍କ ପାଇଁ। ଆମେ ଆଫଗାନିସ୍ତାନ ମ୍ୟାଚ୍ ପାଖରେ ଆମେ ଏତେ କ୍ଲୋଜ୍ ଯାଇଥିଲେ।
କରିବାକୁ ପଡ଼ିବ।
ହଁ, ଏକଥା ସ୍ୱୀକାର କରିବାକୁ ପଡ଼ିବ। ଆଫଗାନିସ୍ତାନ ଆଉ ବାଂଲାଦେଶ ପାଖରେ ଆମେ ଏତେ କ୍ଲୋଜ୍ ଯାଇଥିଲେ, ଆଉ ଆମେ ଯଦି ଭଲ ବୋଲିଂ ଆମର ନଥାନ୍ତା ସେତେବେଳେ ହୁଏତ ଆମେ ବର୍ତ୍ତମାନ ପଡ଼ିଆରୁ ମାନେ ୱାର୍ଲଡ କପ୍ ଫାଇନାଲ 4ରେ ନଥାଇ ପାରନ୍ତି, ମାନେ ଏମିତି ବି ଗୋଟେ କଣ୍ଡିସନ ହେଇପାରିଥାନ୍ତା ଆମ ପାଇଁ। ଆମର ବୋଲର ମାନେ ବହୁତ ବଢ଼ିଆ ବୋଲିଂ କରିଛନ୍ତି। ଭର୍ସେସ୍ ସାଉଥ ଆଫ୍ରିକା ଆପଣ ଦେଖିବେ, ଭର୍ସେସ୍ ଅଷ୍ଟ୍ରେଲିଆ ଦେଖିବେ, ଯେଉଁଠି ଆମେ ହରେଇଲେ ପାଖାପାଖି 35-36 ରନ୍ ଯେଉଁ ଅଷ୍ଟ୍ରେଲିଆକୁ ଆମେ ହରେଇଲେ, ସେଠି ବି ଆମର ବୋଲର ମାନେ ଜବରଦସ୍ତ ପରଫର୍ମାନ୍ସ ଦେଇଥିଲେ। ଆମେ ଇଂଲଣ୍ଡ ପାଖରେ ହାରିଲେ କାରଣ ଆମର ବ୍ୟାଟ୍ସମ୍ୟାନ୍ ସେଠି କ୍ଲିକ୍ କଲେନି। ଆମର ସବୁବେଳେ ଏଇ ୱାର୍ଲଡ କପ୍ରେ ଆମର ବୋଲର ମାନେ ବହୁତ ବଡ଼ କାମ କରିଛନ୍ତି।
ରୁଦ୍ର, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ରାଜେଶ ଆମ ସହିତ ଯୋଡ଼ି ହେଲେଣି କିଶୋର ନଗରରୁ, ସେ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ।
ଆଜ୍ଞା ସାର୍, ନମସ୍କାର।
ଆଜ୍ଞା, କ'ଣ ପ୍ରଶ୍ନ ପଚାରିବେ?
ସାର୍, ପ୍ରଶ୍ନ ତ ନାହିଁ, ମୁଁ ଗୋଟେ ସଜେସନ ଆଜି ଦେବାକୁ ଚାହୁଁଛି ଟିମ୍ ଇଣ୍ଡିଆକୁ।
ଆଜ୍ଞା, ପ୍ଲିଜ।
ଆଜି ମୁଁ ଏଇ ଇଣ୍ଡିଆ ଟିମ୍କୁ ମତେ ଲାଗୁଛି, ମୁଁ ଯାହା ଫିଲ୍ କରୁଛି, ପ୍ରଥମେ ଯଦି ଟସ୍ ଜିତିକି ବ୍ୟାଟିଂ କରନ୍ତା ଆଉ ପ୍ରାୟ ତିନୋଟି ପ୍ରେସର ନେଇକି ଖେଳନ୍ତା, ପ୍ରାୟ ଇଣ୍ଡିଆ ପାଇଁ ବହୁତ ଫାଇଦା ହୁଅନ୍ତା।
ଆଚ୍ଛା, ୟା ଉପରେ ଆପଣ ରିଆକ୍ସନ, ନିଜ ପ୍ରତିକ୍ରିୟା ରଖିବେ। ଆଉ ଜଣେ ଦର୍ଶକ ଅଛନ୍ତି ରୁଦ୍ର, କଥା ହେଇନେବା ପ୍ରଥମେ। ସନ୍ତୋଷ ଆମକୁ ଫୋନ୍ କରିଛନ୍ତି ନବରଙ୍ଗପୁରରୁ। ଆପଣଙ୍କୁ ସ୍ୱାଗତ ସନ୍ତୋଷ। ସନ୍ତୋଷ, ଶୁଣିପାରୁଛନ୍ତି?
ନମସ୍କାର ସାର୍।
ଆଜ୍ଞା, ଆପଣ ପ୍ରଥମେ ଟିଭି ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ, ଆମେ ଠିକରେ କଥାବାର୍ତ୍ତା କରିପାରିବା।
ହଁ, ଗୁଡ୍ ମର୍ଣ୍ଣିଂ ସାର୍।
ହଁ, ସୁପ୍ରଭାତ ଆଜ୍ଞା, କୁହନ୍ତୁ।
Sir, India New Zealand semifinal match ଅଛି। ସେଠି ଇଣ୍ଡିଆ ଟସ୍ ଜିଣିଲା ପରେ ଇଣ୍ଡିଆ ବ୍ୟାଟିଂ କରିବା କଥା ସାର୍।
ଆଚ୍ଛା, କାହିଁକି ବ୍ୟାଟିଂ କରିବା ଦରକାର?
କାରଣ ଇଣ୍ଡିଆର ବ୍ୟାଟିଂଟା ଷ୍ଟ୍ରଙ୍ଗ ଅଛି ସାର୍।
ଷ୍ଟ୍ରଙ୍ଗ ଅଛି। ରୁଦ୍ର, ବ୍ୟାଟିଂ ଉପରେ ଆମେ ଆଲୋଚନା କରୁଥିଲେ, କିନ୍ତୁ ପୂର୍ବ ଦର୍ଶକ ଆମକୁ କହିଲେ ତିନି ପେସର ନେଇକି ଆଜି ଖେଳିବା ଦରକାର।
ନାଇଁ, ଆମେ ଅଲମୋଷ୍ଟ ସେଇଆ ହିଁ ହେବ ଆଜି। ତିନି ଫାଷ୍ଟ ବୋଲର ସହିତ ଇଣ୍ଡିଆ ଆଜି ଓହ୍ଲେଇବ ମଇଦାନକୁ। ଆମର ଭୁବନେଶ୍ୱର କୁମାର, ସାମି ଆଉ ବୁମରା ବୋଲିଂ କରିବେ। ଭୁବନେଶ୍ୱର କୁମାର ଖାସ କରିକି ଆମେ ଦେଖିଛନ୍ତି ସାମି ବଢ଼ିଆ ମ୍ୟାଚ୍ ତିନିଟାରୁ ଆପଣଙ୍କୁ ଆରମ୍ଭ କରିଥିଲେ। ପ୍ରଥମ ତିନିଟା ମ୍ୟାଚ୍ରେ 13 ୱିକେଟ୍ ପାଇଥିଲେ। ତାପର ମ୍ୟାଚ୍ରେ ତାଙ୍କର ସେ ଯେଉଁ ସ୍କିଲ୍, ସେ ସ୍କିଲ୍ ସେଟ୍ ଦେଖେଇ ପାରିଲେନି। କିଛି ରନ୍ ତାଙ୍କୁ ବହୁତ ଜୋରେ ପଡ଼ିଛି ଆମକୁ କେତେଟା ମ୍ୟାଚ୍ରେ, ତାଙ୍କୁ ଲାଷ୍ଟ କେତେଟା ମ୍ୟାଚ୍ରେ। ବଟ୍ ମୋତେ ଲାଗୁଛି ଡେଥ୍ ଓଭର ସ୍ପେଶାଲିଷ୍ଟ ହିସାବରେ ଆମେ ଦୁଇ ଜଣ ବୋଲର ଆଜି ୟୁଜ୍ କରିପାରିବା, ବୁମରା ଆଉ ଭୁବନେଶ୍ୱର କୁମାରଙ୍କୁ। ସାମି ମିଡିଲ୍ ଓଭରରେ ବାଇ 40 ମୋତେ ଲାଗୁଛି ସେ ତାଙ୍କର 40, 42 ଓଭର ସୁଦ୍ଧା ସେ ତାଙ୍କର ନିଜ ସ୍ପେଲ୍ ସାରିବେ। ଆଉ ଗୋଟିଏ ସ୍ପିନର ଖେଳିବେ, ସେ ହେଉଛନ୍ତି ଯୁଜବେନ୍ଦ୍ର ଚହଲ। ଆଉ ଜାଡ଼େଜା ଯେମିତି ଲାଷ୍ଟ ଇନିଂସରେ ଥିଲେ ସେମିତି ବି ରହିବେ। ବଟ୍ ତାଙ୍କୁ ମୋତେ ଲାଗୁଛି ପୁରା ଓଭର ତାଙ୍କୁ ବୋଲିଂ କରିବାକୁ ନ ମିଳିପାରେ। ହୁଏତ 4-5 ଓଭର ପକେଇବେ ଆଉ 4-5 ଓଭର ତାଙ୍କ ସହିତ ସେୟାର କରିବେ।
ରୁଦ୍ର, ପ୍ରଥମ ଦୁଇ ତିନିଟି ୱିକେଟ୍ କେତେ ମାଇନେ ରଖୁଛି ଭାରତ ପାଇଁ ବୋଲି ଆମେ କହିପାରିବା? ଯଦି ଆପଣ ପ୍ରଥମରୁ ଗୋଟେ ବଡ଼ ରନ୍ସ ଛିଡ଼ା କରିପାରୁନାହାନ୍ତି, ଆପଣଙ୍କ ପାଇଁ ପରେ ପ୍ରେସର ହେଇପାରେ।
ବିଲକୁଲ। ଆମର ଲୋୟର ମିଡିଲ୍ ଅର୍ଡର ବା ମିଡିଲ୍ ଅର୍ଡର କଥା ଆପଣ ଯଦି କହିବେ, 4, 5, 6 ଏପର୍ଯ୍ୟନ୍ତ ସେ ରିଡିଲ୍ ଆମେ ବାହାରି ପାରୁନେ। ଆମେ ଦେଢ଼ ବର୍ଷ ହେଲା କଥା ହେଉଥିଲେ 4 ନମ୍ବରରେ କିଏ ବ୍ୟାଟିଂ କରିବେ, ଏବେ ବି ଆମେ କଥା ହେଉଛେ 4 ନମ୍ବରରେ। ଗତ ମ୍ୟାଚ୍ରେ ବି ଆପଣ ଦେଖନ୍ତୁ, ରିଷଭ ପନ୍ତଙ୍କୁ ଗୋଟେ ମୌକା ମିଳିଥିଲା, ଛୋଟିଆ ମୌକାଟେ। ଅନ୍ତତଃ ପକ୍ଷେ ସେ not out ରହିକି ଯାଇଥିଲେ ଡ୍ରେସିଂ ରୁମ୍କୁ, ତାଙ୍କର ଟିକେ କନଫିଡେନ୍ସ ବଢ଼ିଥାନ୍ତା। ସେଥିରେ ବି ସେ 4-5 ରନ୍ରେ ଆଉଟ୍ ହେଇଗଲେ, ବେଶୀ ବଡ଼ ସଟ୍ ଖେଳିବାକୁ ଟ୍ରାଏ କଲେ। ତେଣୁ ଆମର ବ୍ୟାଟିଂ ଲାଇନ୍ ତଳେ କାମ କରିନାହାନ୍ତି ଏପର୍ଯ୍ୟନ୍ତ ଠିକ୍। ଯେଉଁ 4 ନମ୍ବର, 5 ନମ୍ବର ଆପଣଙ୍କର ଧୋନି, ଦିନେଶ କାର୍ତ୍ତିକ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ଏମାନଙ୍କ ହାତରେ ଗୋଟେ ବଡ଼ ଇନିଂସ ଆସିବା ଦରକାର। ଏଠି 100 ରନ୍ ହେବାଟା ସମ୍ଭବ ନୁହଁ ଏଇ ଲେବୁଲରେ ଯେଉଁମାନେ ବ୍ୟାଟିଂ କରୁଛନ୍ତି, କାରଣ ଏମାନେ ବହୁତ ଡିପ୍ରେ ଖେଳନ୍ତି ଆଉ ବହୁତ କମ୍ ବଲ୍ ୟାଙ୍କ ପାଖରେ ଥାଏ ଖେଳିବା ପାଇଁ। ବଟ୍ ମୋତେ ଲାଗୁଛି ଏମାନେ ଗୋଟେ run a ball at least strike rate 100, 150 strike ରେଟ୍ରେ ଯଦି 20 ବଲ୍ରେ 30, 40, 35 ବଲ୍ରେ 50 ଏମିତି ଯଦି ଗୋଟେ ସ୍କୋର କରିବେ, ଇଣ୍ଡିଆ ପାଇଁ ବହୁତ ବଡ଼ ଫାଇଦା ରହିବ। କିନ୍ତୁ ଯଦି ଇଣ୍ଡିଆର ଟପ୍ ଥ୍ରୀ ଜଲ୍ଦି ଆଉଟ୍ ହେଇଯାଉଛି 15 ଓଭର ଭିତରେ, 10 ଓଭର ଭିତରେ, ତାହେଲେ ଆପଣଙ୍କ ପାଖରେ ଦିନେଶ କାର୍ତ୍ତିକ ଭଳିଆ ପ୍ଲେୟାର କିମ୍ବା ରିଷଭ ପନ୍ତ ଭଳିଆ ରହିବା ଦରକାର, ଯେଉଁମାନେ ଅନ୍ତତଃ ପକ୍ଷେ 70-80 ବଲ୍ର ଗୋଟେ ଇନିଂସ ଖେଳିପାରିବେ।
ଆଜ୍ଞା ରୁଦ୍ର, ଆଉ ଦୁଇ ଜଣ ଦର୍ଶକ ଆମ ସହିତ ଅଛନ୍ତି। ଶୁଭମ ଆମକୁ ବାସୁଦେବପୁରରୁ ଫୋନ୍ କରିଛନ୍ତି ଏବଂ ତପନ ଅଛନ୍ତି କେନ୍ଦ୍ରାପଡ଼ାରୁ। ଶୁଭମ, ମୁଁ ଆପଣଙ୍କ ପାଖକୁ ପ୍ରଥମେ ଆସିବି। କ'ଣ କହିବେ ଆଜିର ମ୍ୟାଚ୍କୁ ନେଇକି? ଶୁଭମ, ଆପଣ ପ୍ରଥମେ ଟିଭି ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ। ବୋଧେ କିଛି ପ୍ରୋବ୍ଲେମ୍ ଅଛି। ଆମେ ତପନଙ୍କ ସହିତ କଥା ହେଇନେବା। ସେ କେନ୍ଦ୍ରାପଡ଼ାରୁ ଆମକୁ ଫୋନ୍ କରିଛନ୍ତି। ତପନ, କୁହନ୍ତୁ।
ହଁ ଆଜ୍ଞା, ଚହଲ ଆଉ ଯାଦବଙ୍କ ଭିତରେ ଜଷ୍ଟ କିଛି ବ୍ୟାଟିଂ ଆଉ ବ୍ୟାଟିଂଟା ତାଙ୍କର ନିଶ୍ଚିତ। ଲାଷ୍ଟ ମୋମେଣ୍ଟରେ ଯେତେବେଳେ ବ୍ୟାଟ୍ସମ୍ୟାନ ମାନେ ଫେଲର ହେଇଯାଆନ୍ତି ଆଉ ବୋଲରଙ୍କ ଉପରେ କିଛି ନା କିଛି ଭରସା କରାଯାଏ। ଆଉ ସେଥିପାଇଁ ନିଶ୍ଚିତ କିଛି ମାନେ ଦେଖିବାକୁ ଗଲେ ଯାଦବଙ୍କର କିଛି ନା କିଛି କରୁଛନ୍ତି, ଯେକୌଣସି ଇଏରେ ବି କରିପାରୁଛନ୍ତି, କିନ୍ତୁ ସେ ଚହଲଙ୍କର ଆଦୌ ହିଁ ନାହିଁ।
ଚହଲଙ୍କର ଆଦୌ ନାହିଁ ବୋଲି କହୁଛନ୍ତି ରୁଦ୍ର। ଆପଣ ଯାହା କହୁଥିଲେ ପୂର୍ବରୁ, ଚହଲକୁ ଆପଣ ସପୋର୍ଟ କରୁଥିଲେ।
ଦେଖନ୍ତୁ, ଚହଲ ଆଜି ବ୍ୟାଟ୍ସମ୍ୟାନ୍ ଖେଳୁନାହାନ୍ତି। ଆମେ ଯଦି ଚହଲଙ୍କ ଠାରୁ ବ୍ୟାଟିଂ ଆଶା କରିବା, ତାହେଲେ ସେତେବେଳକୁ ଆଉ କିଛି ନଥିବ। ଆପଣ ଯଦି 8 ନମ୍ବରରେ ଆପଣ କହିବେ ଯଦି ବ୍ୟାଟ୍ସମ୍ୟାନ୍ ଦରକାର, 9 ନମ୍ବରରେ ବ୍ୟାଟ୍ସମ୍ୟାନ୍ ଖୋଜିବେ, 10 କିମ୍ବା ବୁମରାଠୁ ଆପଣ ଗୋଟେ 50 କେବେ ଆଶା କରିବେ କି? କେବେ କରିବେନି। କାରଣ ସେମାନଙ୍କର କାମ ହେଉଛି ବୋଲିଂ କରିବା। ସେମାନଙ୍କର କାମ ହେଉଛି ବୋଲିଂ କରିକି ବିପକ୍ଷ ଦଳକୁ ଅଟକେଇବା। ଯଦି ବିପକ୍ଷ ଦଳକୁ 240 ଭିତରେ ଅଟକାଉଛନ୍ତି, ତାହେଲେ 240।
ରୁଦ୍ର, ଆପଣଙ୍କୁ ଏବେ ବି ଲାଗୁଛି ଆଜି ଆମେ ବୋଲିଂ ବାହିନୀକୁ ନେଇକି ଲଢ଼ିବା?
ନାଇଁ, ଆପଣଙ୍କର ବର୍ତ୍ତମାନ ଦେଖନ୍ତୁ, ଆଜି ଯେଉଁ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଯେଉଁ ଖେଳିଛି, ନ୍ୟୁଜିଲାଣ୍ଡର ବ୍ୟାଟିଂ କ୍ଲିକ୍ କରିନି। ତାର ବ୍ୟାଟିଂ କ୍ଲିକ୍ କରିନି ଏଇଥିପାଇଁ ତାଙ୍କର ବିପକ୍ଷ ଦଳର ବୋଲର ମାନେ ତାଙ୍କ ଉପରେ ହାବି ହେଇଛନ୍ତି। ତେଣୁ ଆମର ବୋଲର ହେଉଛି ଷ୍ଟ୍ରେଙ୍ଗଥ। ଆମେ ବ୍ୟାଟିଂ କରିବା, ଆମ ବ୍ୟାଟିଂ ବି ଆମ ପାଖକୁ ସପୋର୍ଟ କରିବ, କିନ୍ତୁ ଆମର ଯେଉଁ ମେନ୍ ଷ୍ଟ୍ରେଙ୍ଗଥ ଆଜି ହେବ ନ୍ୟୁଜିଲାଣ୍ଡକୁ ଅଟକେଇବା, ଆମର ବୋଲର ମାନେ ହିଁ ଅଟକେଇବେ। ଆପଣ 230 କଲେ ବି ବୋଲର ମାନେ ତାକୁ ଡିଫେଣ୍ଡ କରିବାକୁ ଚେଷ୍ଟା କରିବେ, ଆପଣ 330 କଲେ ବି ବୋଲର ମାନେ ତାକୁ ଡିଫେଣ୍ଡ କରିବାକୁ ଚେଷ୍ଟା କରିବେ। ଆମ ପାଖରେ
ସେଇ କଥା ରୁଦ୍ର, ଯଦି ନ୍ୟୁଜିଲାଣ୍ଡ ଦଳର ବୋଲର ବି ଷ୍ଟ୍ରଙ୍ଗ ଅଛନ୍ତି, ଆଜି ସେମାନେ ବ୍ୟାଟ୍ସମ୍ୟାନଙ୍କ ଉପରେ କିଛି ପ୍ରେସର ପକାଇ ପାରୁଛନ୍ତି, ତାହେଲେ ହୁଏତ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ ଚେଜ୍ କରିବା।
ନାଇଁ, ବିଲକୁଲ। ଆପଣଙ୍କ ଦେଖନ୍ତୁ, ଟ୍ରେଣ୍ଟ ବୋଲ୍ଟ କଥା କହିବେ, ଆପଣଙ୍କର ମ୍ୟାଟ୍ ହେନରୀ କଥା କହିବେ, ଲୋକି ଫର୍ଗୁସନ କଥା କହିବେ, ଏମାନେ ୱିକେଟ୍ କାଢ଼ିବାରେ ସକ୍ଷମ। ମିଚେଲ ସାଣ୍ଟନର ମଝିରେ ଆପଣଙ୍କର ବଢ଼ିଆ କଣ୍ଟ୍ରୋଲ ବି କରୁଛନ୍ତି ଇନିଂସକୁ, ବେଶୀ ରନ୍ ଦେଉନାହାନ୍ତି। ତେଣୁ ଏଠି ବେସିକାଲି ଇକ୍ୱେସନ୍ ହେବ ତାଙ୍କର ଯେଉଁ ଟପ୍ ଫୋର୍ ଅଛନ୍ତି, ରସ୍ ଟେଲର, ୱିଲିୟମସନ୍, ଗପ୍ଟିଲ୍ ଆଉ କଲିନ୍ ମୁନରୋ, ଯଦି ଆପଣ ଏଇ ଚାରିଙ୍କୁ ଅଟକେଇ ପାରୁଛନ୍ତି, ମାନେ ମନେ ରଖିବା କଥା ତଳେ ଆହୁରି ଦୁଇଟା ବ୍ୟାଟ୍ସମ୍ୟାନ୍ ଜିମି ନିଶାମ ଆଉ ଆପଣଙ୍କର କଲିନ୍ ଗ୍ରାଣ୍ଡୋମି ଅଛନ୍ତି। ତେଣୁ ତାଙ୍କୁ ଅଟକେଇବାକୁ ହେଲେ ଆପଣଙ୍କୁ ବୋଲରଙ୍କୁ ଡିସିପ୍ଲିନ୍ ବୋଲିଂ କରିବାକୁ ପଡ଼ିବ। ଯଦି ଆପଣ ତାଙ୍କୁ ଲୁଜ୍ ବଲ୍ ଦେବେ, ଯଦି ଆପଣ ୱେୱାର୍ଡ଼ ବୋଲିଂ କରିବେ, ସେମାନେ ଯଦି ବଡ଼ ସ୍କୋର କଲେ ଆପଣଙ୍କର ବ୍ୟାଟ୍ସମ୍ୟାନ୍ କେତେ ତାକୁ ଫଲୋ କରିପାରିବେ? ତେଣୁ ଆଜିର ଇଣ୍ଡିଆର ବୋଲିଂ ଉପରେ ହିଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କାରଣ ଅନ୍ୟ ବୋଲର ମାନେ ନ୍ୟୁଜିଲାଣ୍ଡକୁ ଅଟକେଇ ପାରୁଛନ୍ତି। ତିନି ତିନିଟା ମ୍ୟାଚ୍ ଯେଉଁ ଲାଷ୍ଟ ନ୍ୟୁଜିଲାଣ୍ଡ ହାରିଛି, ସେଟା କେବଳ ତାଙ୍କର ବୋଲରମାନଙ୍କ ପାଇଁ ନୁହେଁ, ତାଙ୍କ ବ୍ୟାଟ୍ସମ୍ୟାନ୍ ପାଇଁ ହାରିଛି।
ତେଣୁ ମୋତେ ଲାଗୁଛି ଇଣ୍ଡିଆର ବୋଲରଙ୍କର ଆଜି ଗୋଟେ କ୍ରୁସିଆଲ ରୋଲ୍ ରହିବ ଦ୍ୟାନ୍ ଆୱାର ବ୍ୟାଟ୍ସମ୍ୟାନ୍।
ରୁଦ୍ର, ସେମିରୁ ଯାଉ ଯାଉ ରହିଯାଇଛି ନ୍ୟୁଜିଲାଣ୍ଡ ଦଳ। ଏଭଳି ସ୍ଥିତିରେ ଆପଣଙ୍କୁ ଲାଗୁଛି ଟିକେ ଆଜି ଦଳ ପ୍ରେସରରେ ଖେଳିବ?
ନିଶ୍ଚୟ, ସେମାନେ ଜାଣିଛନ୍ତି ତାଙ୍କର ସେମିଫାଇନାଲ ହିଷ୍ଟ୍ରି ବେଶୀ ମାନେ ଚମତ୍କାର ନୁହଁ। 8ଟା ଖଣ୍ଡ ଥର ସେମିଫାଇନାଲ ଖେଳିଛନ୍ତି, ଥରେ ମାତ୍ର ଯାଇଛନ୍ତି ଫାଇନାଲକୁ, ବାକି 7 ଥର ତାଙ୍କୁ ପଛକୁ ଫେରିବାକୁ ପଡ଼ୁଛି, ସେମିଫାଇନାଲରୁ ଘରକୁ ଫେରିବାକୁ ପଡ଼ୁଛି। ଆଉ ସେମାନେ ବି ଜାଣିଛନ୍ତି ଇଣ୍ଡିଆନ୍ ଟିମ୍ର ପରଫର୍ମାନ୍ସ କ'ଣ। ତମାମ ଆଲୋଚନା ବି ହେଉଥିବ ବ୍ରିଟିଶ ମିଡ଼ିଆରେ ବା ଇଂଲିଶ ମିଡ଼ିଆ, ନ୍ୟୁଜିଲାଣ୍ଡ ମିଡ଼ିଆରେ ଯେ କେତେ ପାୱାରଫୁଲ୍ ଇଣ୍ଡିଆନ୍ ଟିମ୍। କେବଳ ଇଂଲଣ୍ଡ ମ୍ୟାଚ୍ ପାଖରେ ଆମେ ପ୍ରଥମ 20 ଓଭର ହିଁ କେବଳ ଟୁର୍ଣ୍ଣାମେଣ୍ଟରେ ଖରାପ କରିଛନ୍ତି, ଆଉ ପୁରା ଟୁର୍ଣ୍ଣାମେଣ୍ଟ ହିଁ ଆମ କଣ୍ଟ୍ରୋଲରେ ଅଛି। ଇଣ୍ଡିଆନ୍ ଟିମ୍ର କଣ୍ଟ୍ରୋଲରେ, ଆଗ୍ରେସନରେ ଇଣ୍ଡିଆ ଖେଳିଛି ଆଉ ପୁରା କଣ୍ଟ୍ରୋଲ ରଖିଛି ସିଚୁଏସନକୁ, ମ୍ୟାଚ୍କୁ ହାତରେ ରଖିଛି।
ରୁଦ୍ର, 2003 ପରେ, ମାନେ ପାଖାପାଖି 16 ବର୍ଷ ପରେ ଆଜି ଉଭୟ ଭେଟାଭେଟି ହେଉଛନ୍ତି ସେମିଫାଇନାଲରେ। ଆପଣଙ୍କୁ ଲାଗୁନି ସେ ଟାଇମ୍ର ଖେଳାଳିଙ୍କ ଭିତରେ ଏବଂ ଏବେକାର ଖେଳାଳିଙ୍କ ଭିତରେ ଟିମ୍ ଇଣ୍ଡିଆର ଅନେକ ତଫାତ ଅଛି, ଯାହା ଦଳ ପାଇଁ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେବ?
ନାଇଁ, 2015ରେ ବି ଆମେ ସେମିଫାଇନାଲ ଖେଳିକି ହରେଇକି ଆସିଥିଲେ ଆମେ ଫାଇନାଲ ପର୍ଯ୍ୟନ୍ତ। 2000 ଆପଣଙ୍କର 11ରେ ଆମେ ଜିତିଥିଲେ, ଆମେ 15ରେ ସେମିଫାଇନାଲ ଖେଳିଥିଲେ, ଆମେ ହାରିଗଲେ ସେମିଫାଇନାଲ ଅଷ୍ଟ୍ରେଲିଆଠୁ, କିନ୍ତୁ ଆମେ 19ରେ ଆଜି ପହଞ୍ଚି। ତେଣୁ ଡେଫିନେଟଲି ପ୍ଲେୟାର ଚେଞ୍ଜ ହୁଅନ୍ତି, ପ୍ରତି 3-4 ବର୍ଷରେ ପ୍ଲେୟାର ଚେଞ୍ଜ ହେବେ, ସେମାନେ ନୂଆ ନୂଆ ପ୍ଲେୟାର ଆସିବେ। ବଟ୍ ଯେଉଁ ରିପ୍ଲେସମେଣ୍ଟ ଆସୁଛନ୍ତି ସେଇ ପ୍ଲେୟାର ମାନେ ସେମାନେ କେତେ ଜଲ୍ଦି ଆଡପ୍ଟ କରୁଛନ୍ତି ସେଇଟା ଦେଖିବାର ଅଛି। ଆପଣ ଦେଖନ୍ତୁ, ଶିଖର ଧୱନ ପଳେଇଲେ, ଆମକୁ ଲାଗିଲା ଯେ ଗୋଟେ ବଡ଼ ଫାଙ୍କା ହେଇଗଲା, ଆଟାକ୍ କରିପାରିବେନି, ଡୋମିନେଟ୍ କରିପାରିବେନି, ପୁରା ଏବେ ହିଷ୍ଟ୍ରି ଓଲଟିଯିବ, କେଏଲ୍ ରାହୁଲ ସେତେ ଇଫେକ୍ଟିଭ କି ନାହିଁ, ରାହୁଲଙ୍କୁ 4 ନମ୍ବରରେ ଖେଳା ହେଉଥିଲା। ଏବେ ଦେଖନ୍ତୁ, ରାହୁଲ ଓପନ୍ ବି କଲେ, ସେଞ୍ଚୁରୀ ବି ମାରିଲେ, ତାଙ୍କର ସ୍ଥାନ ପକ୍କା କରିନେଇଛନ୍ତି। ଅନ୍ତତଃ ପକ୍ଷେ ଯଦି ଇଣ୍ଡିଆ ଫାଇନାଲ ଯାଉଛି, ସୋ ଅନ୍ତତଃ ଆଜି ଖରାପ ଖେଳିଲେ ବି ରାହୁଲ ଅନ୍ତତଃ ପୁଣି ଗୋଟେ ଚାନ୍ସ ପାଇବେ ଫାଇନାଲ ଓପନ୍ କରିବାକୁ।
ରୁଦ୍ର, ଯଦି ଆଜି ସେମିଫାଇନାଲ ଟିମ୍ ଇଣ୍ଡିଆ ଜିତି ଯାଉଛି, ଫାଇନାଲକୁ ଯାଉଛି, ଟୋଟାଲ ଆଉ ଦୁଇଟି ମ୍ୟାଚ୍ ରହିଲା ଟିମ୍ ଇଣ୍ଡିଆ ହାତରେ, ଆପଣଙ୍କୁ ଲାଗୁନି ଆଉ ପ୍ରିୟଙ୍କ ପାଇଁ କିଛି ସୁଯୋଗ ଅଛି କି ନାହିଁ?
କାହା ପାଇଁ କହିଲେ? ମୟଙ୍କ?
ମୟଙ୍କ, ସରି, ମୟଙ୍କ ଅଗ୍ରୱାଲ।
ମୟଙ୍କ ଅଗ୍ରୱାଲ ମୋତେ ଲାଗୁନି ସେ ଖେଳିବେ, ଅନ୍ଟିଲ୍ ଅନଲେସ୍ ଆପଣଙ୍କର ଯଦି କିଏ ଓପନର ଇଞ୍ଜୁରି ନ ମିଳିପାରେ, କାରଣ ଯଦି ଆମେ ସେ ବ୍ୟାକଅପ୍ ଓପନର ଆସିଛନ୍ତି, କାରଣ ଓପନର ଗୋଟେ ସ୍ପେଶାଲିଷ୍ଟ ପୋଜିସନ୍।
ହେଉଛି ମିଳି ନପାରେ।
ଯଦି ଆପଣଙ୍କର ପ୍ଲେୟାର କିଏ ଇଞ୍ଜୁରି ହେଉଛି, କେଏଲ୍ ରାହୁଲ କିମ୍ବା ରୋହିତ ଶର୍ମାଙ୍କ ଭିତରୁ ଯଦି କିଏ ଇଞ୍ଜୁରି ହେଉଛି, ଆମର ବ୍ୟାକଅପ୍ ଓପନର କେହି ନାହାନ୍ତି। ତେଣୁ ସେଇଥିପାଇଁ ତାଙ୍କୁ ଅଣା ହେଇଛି ସ୍ପେଶାଲିଷ୍ଟ ବ୍ୟାଟ୍ସମ୍ୟାନ୍ ହିସାବରେ। କିନ୍ତୁ ଯେଉଁ ଭଳିଆ ଖେଳୁଛନ୍ତି କେଏଲ୍ ରାହୁଲ, ଅନ୍ତତଃ ପକ୍ଷେ ବିରାଟ ଯେଉଁ ଆପଣଙ୍କର ଶିଖର ଧୱନଙ୍କର ସୁରେ ପଶି ପାରୁନାହାନ୍ତି, ମାନେ ଯେଉଁଭଳିଆ ଷ୍ଟାଚୁ ଶିଖର ଧୱନଙ୍କର, ସେଇ ଜାଗାରେ ସେ ପହଞ୍ଚି ପାରୁନାହାନ୍ତି ହୁଏତ।
ଆଜି ରିଷଭ ପନ୍ତଙ୍କୁ ଭରସା କରିବ ଟିମ୍ ମ୍ୟାନେଜମେଣ୍ଟ, ଆପଣଙ୍କୁ ଲାଗୁଛି?
ମୋ ମତରେ କରିବା ଦରକାର, କାରଣ ରିଷଭ ପନ୍ତଙ୍କୁ ଆମେ ଗୋଟେ ପାୱାର ପ୍ୟାକେଜ ହିସାବରେ ଟିମ୍ରେ ଅଣା ହେଇଛି। ବଡ଼ ସଟ୍ ଖେଳିପାରିବେ, ମାନେ ଭୟଙ୍କର ଖେଳିପାରିବେ। ସେ ପର୍ଯ୍ୟନ୍ତ ତାଙ୍କ ଖେଳ ଦେଖେଇ ନାହାନ୍ତି। ଯେଉଁଭଳିଆ ଆଇପିଏଲ୍ରେ ଟି20ରେ ଫେମସ୍, ସେ ଫର୍ମାଟଟାକୁ ଏପର୍ଯ୍ୟନ୍ତ 50 ଓଭର ହ୍ୱାଇଟ୍ ବଲ୍ କ୍ରିକେଟର ଦେଖେଇ ପାରୁନାହାନ୍ତି। ଯେଉଁଦିନ ଦେଖେଇବେ, ସେଦିନ ଜାଣିବେ ଯେ ବିରୋଧୀ ଦଳ ଉପରେ ପୁରା ଆକାଶ ଛିଡ଼ି ପଡ଼ିବ ଏତେ ଜୋରରେ।
ରୁଦ୍ର, ପ୍ରୋଗ୍ରାମ ୱାଇଣ୍ଡ ଅପ୍ କରିବା, ଗୋଟେ ବେଷ୍ଟ ୱିଶେସ୍ ଦେଇ ଦିଅନ୍ତୁ।
ନାଇଁ, ଆମେ ୱିଶେସ୍ ମୋର ଅଛି, ସମସ୍ତଙ୍କର ଅଛି। ଇଣ୍ଡିଆନ୍ ଟିମ୍ ଯେଉଁଭଳିଆ ଖେଳୁଛି, 2015 ବି ଆମେ ବହୁତ ବଢ଼ିଆ ଖେଳିଥିଲେ ଅପ୍ ଟୁ ସେମିଫାଇନାଲ ଯାଏ, 2019ରେ ବି ବଢ଼ିଆ କରିଛନ୍ତି। ଆଉ ଆମେ ଯେଉଁ ଲାଷ୍ଟ ମିଷ୍ଟେକ୍ କରିଥିଲେ 15 ସେମିଫାଇନାଲ, ଆଜି ହେବନି। ଆଉ ମୋତେ ଲାଗୁଛି ଇଣ୍ଡିଆ ଆଜି ଜିତିବ ଆଉ ଆମେ ଫାଇନାଲରେ ବି ଟ୍ରଫି ଏଥର ଘରକୁ ଆଣିକି ଆସିବା।
ନିହାତି ରୁଦ୍ର, ମ୍ୟାଚ୍ ଯାହା ବି ହେଉନା କାହିଁକି, ଗୋଟେ ଦମଦାର ମ୍ୟାଚ୍ ଆମେ ଆଶା କରିପାରିବା ଆଜି। ଧନ୍ୟବାଦ ଆପଣଙ୍କୁ ରୁଦ୍ର, ଅଧିକ ଆଲୋଚନା ପାଇଁ। କଳିଙ୍ଗ ସୁପ୍ରଭାତକୁ ଆପଣ ଆସିଲେ। ରୁଦ୍ର ଆମ ସହିତ ରହିଥିଲେ, ରୁଦ୍ର ପ୍ରସନ୍ନ ରଥ, କ୍ରିକେଟ ସମୀକ୍ଷକ। ଅନେକ ଥର ସେ ଆମ ସହିତ ରହନ୍ତି ଏବଂ ବାରିକୀର ସହିତ ପୁରା ଆନାଲିସିସ୍ କରନ୍ତି ଯେ ଆଜି ମ୍ୟାଚ୍ କେମିତି ହେବ। ଆମ କଳିଙ୍ଗ ସୁପ୍ରଭାତକୁ ଆଜି ଏଇଠି ରଖିବା। ନମସ୍କାର।
କଳିଙ୍ଗ ସୁପ୍ରଭାତ।